ଗତ ବୁଧବାର ଦିନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସମୟରେ ସୃଷ୍ଟି ହୋଇଥିଲା ଅଶାନ୍ତ ବାତାବରଣ। ସେଥିପାଇଁ କିଛି ଛାତ୍ର ଓ ଅଣଛାତ୍ର ମୁହାଁମୁହିଁ ହୋଇ ଜଣେ ଛାତ୍ର ଆହତ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣାଧୀନ କରିଥିଲା। ଉକ୍ତ ଘଟଣାଟିକୁ ପ୍ରତିବାଦ କରି ସାନଖେମୁଣ୍ଡି ବିଧାୟକଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଓ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଗୋପାଳପୁର ଥାନା ଘେରାଉ କରି ରାଜ୍ୟ ସରକାର ଓ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ବିରୁଦ୍ଧରେ ବିଭିନ୍ନ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଗତକାଲି ଅପରାହ୍ନରେ ବିଜେପିର ହିଲ୍ପାଟଣା ସ୍ଥିତ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ପ୍ରେସମିଟ୍ର ଆୟୋଜନ କରାଯାଇ ଏହାର ତୀବ୍ର ନିନ୍ଦା କରାଯାଇଥିଲା। ମୋହନ ସରକାରରେ ଅପରାଧୀ ଯେତେ ଶକ୍ତିଶାଳୀ ହେଉନା କାହିଁକି, ଆଇନ ହାତରୁ ଖସିପାରିବ ନାହିଁ।
ବ୍ରହ୍ମପୁର ୟୁନିଭର୍ସିଟିରେ ଯେଉଁଭଳି ମାନେ ଅଶାନ୍ତର ବାତାବରଣ ସୃଷ୍ଟି ହେଲା, ତାକୁ ଉସ୍କେଇବା ପାଇଁ ଜଣେ ବିଧାୟକ ଯାଇକି ଯେଉଁଭଳି ପିଲାଙ୍କୁ ଧରିକି ରାସ୍ତାରେ, ରାଜରାସ୍ତାରେ ରହିକି ସରକାରକୁ ବଦନାମ କରିବା ପାଇଁ ବିଭିନ୍ନ ମିଥ୍ୟା ଆରୋପ କଲେ, ତା ସହିତ ସ୍ଥାନୀୟ ମନ୍ତ୍ରୀଙ୍କୁ ମଧ୍ୟ ଆରୋପ କରିଛନ୍ତି, ତାର ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲାରେ ପ୍ରେସମିଟ୍। ଆମେ କହିବାକୁ ଚାହୁଁଛୁ, ଜଣେ ବିଧାୟକ, ତମ ପାଖରେ ବହୁତ ଗୁଡ଼ିଏ ଫୋରମ୍ ଅଛି, ତିନି ତିନି ଥରର ବିଧାୟକ ହେଇକି ଯଦି ପ୍ରକୃତରେ ଯଦି କିଛି ଭୁଲ ହେଉଛି, ତମେ ବିଧାନସଭାରେ ଉଠାଇ ପାରିବ, ପ୍ରେସ୍ ମିଟ୍ କରିକି ଉଠାଇ ପାରିବ, ବିଭିନ୍ନ କହିପାରିବ। କିନ୍ତୁ ଗୋଟେ ରାସ୍ତାରେ ରହିକି ପିଲାଙ୍କୁ ଉସ୍କେଇକି ପିଲାଙ୍କୁ ସମାଧାନ କେମିତି କରିବା, ପିଲାଙ୍କୁ କେମିତି ଶାନ୍ତ ବାତାବରଣକୁ ଆଣିବା, ଯେଉଁ ଶାନ୍ତ ବାତାବରଣରେ ଆଜି ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ଅଛି, ତାକୁ କେମିତି ଅଶାନ୍ତ ନ କରିବା, ସେ ଚେଷ୍ଟାରୁ ବିରତ ନ ରହିକି, ସେ ଚେଷ୍ଟା ନ କରିକି ଯେଉଁଭଳି ଅଶାନ୍ତ କରିବାକୁ ଚେଷ୍ଟା କଲେ, ତାକୁ ଆମେ ବିରୋଧ କରୁଛୁ। ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ଯଦି କିଏ 9 ଲକ୍ଷ ନେଇଛି, କିଏ 7 ଲକ୍ଷ ନେଇଛି, କେଉଁଠି ବାଲି ଚୋରାଉଛି, କେଉଁଠି ମରମ ଚୋରାଉଛି, ଆପଣଙ୍କ ପାଖରେ ଯଦି କୌଣସି ପ୍ରମାଣ ଅଛି, ତାକୁ ପ୍ରେସ୍ ମାଧ୍ୟମରେ ଡିକ୍ଲେୟାର କରନ୍ତୁ, ନହେଲେ ବିଧାନସଭାରେ ଆପଣ ମଧ୍ୟ ପ୍ରଶ୍ନ କରିକି ଉଠାଇ ପାରିବେ। ଯଦି କିଛି ନ କରିକି ଏମିତି ରାଜରାସ୍ତାରେ ଶସ୍ତା ରାଜନୀତି କଲେ ଠିକ୍ ହେବ ନାହିଁ। ଶୁଣନ୍ତୁ, ଏଇଟାକୁ ଆମେ ସବୁବେଳେ ବିରୋଧ କରୁଛୁ। କ୍ୟାମ୍ପସରେ ଅଣଛାତ୍ର ପଶିବା ଠିକ୍ ନୁହଁ, ଯେଉଁଥିକି ଭାରତୀୟ ଜନତା ପାର୍ଟି କେବେ ହେଲେ ୟାକୁ ପ୍ରଶ୍ରୟ ଦେଉନି। ମୋହନ ସରକାରଙ୍କର ଇଏରେ କେବେ ମଧ୍ୟ ୟାକୁ ପ୍ରଶ୍ରୟ ଦେଉନି। ଏ ଯେଉଁ ଗଣ୍ଡଗୋଳ ହେଲା, କ୍ୟାମ୍ପସ ବାହାରେ ହେଇଛି। କ୍ୟାମ୍ପସ ବାହାରେ ଯେକୌଣସି ଗୋଳମାଳକୁ ପୁଣି କ୍ୟାମ୍ପସ ଭିତରକୁ ନେବା ପାଇଁ ଚେଷ୍ଟା କରିବା, ଜଣେ ବିଧାୟକ ସେଥିରେ ଯାଇକି ଇନଭଲ୍ଭ ହେବା, ଯେଉଁଥିପାଇଁ ବୋଲିକି ଆମକୁ ଦୁଃଖ ଦେଇଛି। ଆଜିର ପ୍ରେସମିଟ୍ ସେଇଥିପାଇଁ।
ବ୍ରହ୍ମପୁର ୟୁନିଭର୍ସିଟିରେ ଛାତ୍ରମାନଙ୍କ ଭିତରେ ଯେଉଁ ଅଶାନ୍ତ ବାତାବରଣ ଗୋଟେ ତିଆରି ହେଲା ଏବଂ ସେ ପରିପ୍ରେକ୍ଷୀରେ ସାନଖେମୁଣ୍ଡିର ବିଧାୟକ ସେଠିକି ଯାଇ ଯେଉଁ ଏଲିଗେସନ୍ କରିଛନ୍ତି ମୋହନ ସରକାର ଏବଂ ସ୍ଥାନୀୟ ମନ୍ତ୍ରୀ ଏବଂ ଯେଉଁ ଗୋପାଳପୁରରେ ଗୋଟେ ଗଣଦୁଷ୍କର୍ମ ହେଲା, ସେ ଘଟଣାରେ କୁଆଡ଼େ 9 ଲକ୍ଷ ଟଙ୍କାର କାରବାର ହୋଇଛି ବୋଲିକିରି, ଆମେ ସିଏ ଜଣେ Honourable Member of Legislative Assembly, ତିନିଥର ବିଧାୟକ, ଜଣେ ସମ୍ମାନସ୍ପଦ ବିଧାୟକ, ତିନିଥର ଜିତିବା ସହିତ ପ୍ରଦେଶ କଂଗ୍ରେସ କମିଟିର ଜଣେ ଉପସଭାପତି ଅଛନ୍ତି। ତାଙ୍କ ପାଟିରୁ ଏସବୁ ଶସ୍ତା କଥା, ଏ ଯେଉଁ ହେପାଜାଟିଲି କଥା ଶୋଭା ପାଉନି। ତାଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି, ସେ ପ୍ରମାଣ ଧରି ସେ ପୁଲିସ ପାଖରେ ଯାଆନ୍ତୁ ବା ସାଧାରଣ ଲୋକଙ୍କ ପାଖରେ ପ୍ରକାଶ କରନ୍ତୁ। ସିଏ ଏମିତି ଯେଉଁ ଗୋଟେ ପିଲାଳିଆମି ପରି କହିବା ଉଚିତ ନାହିଁ। ବହୁତ ଗୋଟେ ରେସପେକ୍ଟେଡ଼ ଲୋକ ସିଏ। ତେଣୁ ତାଙ୍କ ପାଟିରୁ ଏ କଥା ଶୋଭା ପାଉନି ବୋଲି ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରେସ୍ ମିଟ୍ କରିଥିଲୁ ଏବଂ ସେ ଘଟଣାକୁ ମଧ୍ୟ ନିନ୍ଦା କରୁଛୁ ଏବଂ ଆଶା କରୁଛୁ, ଯଦି ବିଧାୟକ ଯେଉଁ ଏଲିଗେସନ୍ କାଲି କରିଛନ୍ତି, ସେଥିରେ ଯଦି କିଛି ପ୍ରମାଣ ତାଙ୍କ ପାଖରେ ଥିବ, ସେ ପ୍ରମାଣ ସାଧାରଣକୁ ଲୋକଙ୍କ ପାଖକୁ ଦେଖାନ୍ତୁ ଏବଂ ପୁଲିସ ପାଖରେ ମଧ୍ୟ ଅଭିଯୋଗ ଦାଖଲ କରନ୍ତୁ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।